ପୁରରେ ତାଙ୍କର ନିବାସ ହେଇଥିବାରୁ ସିଏ ହେଉଛନ୍ତି ପୁରୁଷ। କିନ୍ତୁ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ରାମ ହେଉଛନ୍ତି ପୁରୁଷ ଉତ୍ତମ, ସବୁ ପୁରୁଷମାନଙ୍କ ଭିତରେ ଉତ୍ତମ। କାହିଁକି ନା ଭବ୍ୟ ଭବ ଦୟା ଶ୍ରୀ ରାମଙ୍କ ହେଉଛନ୍ତି ଭବ୍ୟ। ଭବ୍ୟ ଭବ ଅର୍ଥାତ ଭବ କହିଲେ ଅବତାର, ଭବ କହିଲେ ଭବ୍ୟ କହିଲେ ପବିତ୍ର। ସର୍ବେଷୁ ଅବତାରେଷୁ ସପ୍ତମ ଅବତାର ଯହ ରାମ ଇତି କଥ୍ୟତେ। ସବୁ ଅବତାର ମାନଙ୍କ ମଧ୍ୟରେ ସପ୍ତମ ଅବତାରକୁ ଭବ୍ୟ ଅବତାର ବୋଲି କୁହାଯାଉଛି, ଯେଉଁ ଅବତାରରେ ରାମଙ୍କର ଛନା ନଥିଲା। ତେଣୁ ଇଏ ରାମ ହେଉଛନ୍ତି କୃପାମୟ, ଭବ୍ୟ ଭବ ଦୟା ଏବଂ ଶ୍ରୀ। ଯାହାଙ୍କ ପାଖରେ ସୌନ୍ଦର୍ଯ୍ୟ ଅଛି ଏବଂ ଯାହାଙ୍କ ପାଖରେ ଦୟା ଅଛି, ତାଙ୍କର ଚିତ୍ତ ଅତ୍ୟନ୍ତ କୋମଳ, ସେ ପରମ ଦୟାଲୁ। କୋମଳ ଚିତ୍ତତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ମହାପ୍ରଭୁ ରଘୁନାଥ ଏତିକି କୃପାଳୁ ଯେ ବିନା କାରଣରେ ଜୀବକୁ ଦୟା କରନ୍ତି। ତେଣୁ ଜୀବର ଆତ୍ମା ସହିତ ରାମ ନାମ ଯୋଡ଼ି ହେଇଥାଏ। ରମଣୀୟ ହିଁ ରାମ। ସଂସାରରେ ଯେତେ ରମଣୀୟ ଅଛନ୍ତି, ସିଏ ହେଉଛନ୍ତି ରାମ। ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ସଂସାରରେ ଯେତେ ବିଭୂତି ଅଛି, ଯେତେ ଶ୍ରେଷ୍ଠ ପଦାର୍ଥ ହେଉଛି, ତାହା ହେଉଛି ମୁଁ। ବେଦାନାମ ସାମ ବେଦୋସ୍ମି, ଦେବାନାମୋସ୍ମି ବାସବ, ଇନ୍ଦ୍ରିୟାଣଂ ମନସାସ୍ମି, ଭୂତାନାମୋସ୍ମି ଚେତନା। ମୁଁ ହେଉଛି ସାମ ବେଦ, ମୁଁ ହେଉଛି ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ମୁଁ ହେଉଛି ସମସ୍ତଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଶ୍ରେଷ୍ଠତା ହିଁ ରାମ, ରମଣୀୟତା ହିଁ ରାମ। ତେଣୁ ଏଇ ଯେଉଁ ରମଣୀୟ ରାମ ଆଜି ରମଣୀୟ ଭଙ୍ଗୀରେ ସଜେଇ ହେଇଛନ୍ତି, ଆମମାନଙ୍କ ହୃଦୟରେ ସେ ନିବାସ କରନ୍ତୁ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତେଣୁ ଆପଣ ଆମ ଭିତରେ ଆତ୍ମା ରୂପରେ ଅଛନ୍ତି, ନିର୍ଗୁଣ ରୂପରେ ଆପଣ ମହାଶୂନ୍ୟରେ ବିଚରଣ କରୁଥିଲେ। ତେଣୁ ଆପଣ ଆଜି ସଗୁଣ ସାକାର ହେଇ ଦଶରଥଙ୍କର ପୁତ୍ର ରୂପରେ ଆସିଥିଲେ। ତେଣୁ ଆମେ ଜାଣିପାରୁନାହୁଁ ଆମେ କଳିଯୁଗରେ ଅଛୁ ବୋଲି, ଆମକୁ ପ୍ରତୀୟମାନ ହେଉଛି ଆମେ ସେଇ ହେଉଛି ସେଇ ତ୍ରେତୟା। ଆଉ ଏ ଯେଉଁ
भी एक परंपरागत मूर्ति निर्माण करने वाले परिवार ने किया है, रामवन सुथार। ये मंदिर अपने में एक अनोखा है।
अयोध्या, नर नारी हर कोई आज खुश है, खुशियों से झूम रहा है। वहां की गलियां आज नाच रही हैं, गा रही हैं। मंगल।
ଅପେକ୍ଷା ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ରାମ ହେଉଛନ୍ତି ଅନେକ କଥା କୁହନ୍ତି, କେବଳ ରାମ ଜଣେ ଚରିତ୍ର ନୁହନ୍ତି, ଜୀବନ କେମିତି ବଞ୍ଚାଯାଏ ସେ କଥା କୁହନ୍ତି ରାମ, ପିତୃସତ୍ୟ କିଭଳି ରକ୍ଷା କରାଯାଏ ସେ କଥା କୁହନ୍ତି ରାମ, କିଭଳି ଭାବରେ ରାଜ୍ୟକୁ ଶାସନ କରାଯାଏ ବା ସୁଶାସନ ଦିଆଯାଏ ତାର ଉଦାହରଣ ହେଉଛନ୍ତି ରାମ, ସେଇଭଳି ପତ୍ନୀକୁ କିଭଳି ଭାବରେ ସୁରକ୍ଷା ଦିଆଯାଏ ତାର ମଧ୍ୟ ବାର୍ତ୍ତା ଦିଅନ୍ତି ରାମ। ଏବଂ ସେଥିପାଇଁ ବୋଧେ ପ୍ରତିଟି ଘରେ ଏବଂ ପ୍ରତିଟି ଜାଗାରେ ରାମଙ୍କର ଗ୍ରହଣୀୟତା ଭାରତବର୍ଷରେ ଏତେ ବଢ଼ିଯାଇଛି। ଏବଂ ଏ ଗ୍ରହଣୀୟତା ଆଜି ନୁହେଁ, ଶତାବ୍ଦୀ ଶତାବ୍ଦୀ ଧରି, ହଜାର ହଜାର ବର୍ଷ ଧରି ରାମ ଚାଲି ଆସିଛନ୍ତି ଏବଂ ରାମ ଅଛନ୍ତି। ଏବଂ ରାମଙ୍କର ଆଜି କିଛି ଏକ ଭିନ୍ନ ସମୟ ଆମେ ଦେଖୁଛେ, କାରଣ ଯେଉଁ ଜାଗାରେ ରାମଙ୍କ ଜନ୍ମ ବା ଯେଉଁ ଜାଗା ସହିତ ରାମ ଜଡ଼ିତ, ସେଇ ଜାଗାରେ ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏବଂ ଯଦି ଆମେ କେଇ ବର୍ଷ ବା କିଛି ଶତାବ୍ଦୀ ତଳକୁ ଫେରିଯିବା, ତାହେଲେ ଏ ଜାଗାର ଚିତ୍ର କିଛି ଭିନ୍ନ ଥିଲା। ପରବର୍ତ୍ତୀ ସମୟରେ ଅନେକ ପରିବର୍ତ୍ତନ ହୋଇଛି ଏବଂ ଏ ପରିବର୍ତ୍ତିତ ସମାଜ, ଏ ପରିବର୍ତ୍ତିତ ସମୟ ଭିତରେ ଆଜି ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଏ ଜାଗା ବା ଏ ପୁଣ୍ୟଭୂମି ମଧ୍ୟ ଅନେକ ସଂଘର୍ଷ ଦେଖିଛି, ଅନେକ ସମୟ ଦେଖିଛି, କିନ୍ତୁ ସେ ସମୟ ସବୁକିଛି ପଛରେ ପଡ଼ିଯାଇଛି, କାରଣ ରାମ ହିଁ ସତ୍ୟ, ରାମ ବିନା ଆଉ କିଛି ନୁହେଁ ଏବଂ ରାମ ବିନା କେବେ
का चिकित्सा विभाग, उद्यान विभाग, वन विभाग, ये सब जो सौंदर्य देख रहे हैं, उनका बहुत बड़ा इसमें योगदान है। इस मंदिर में लगभग दुनिया के 150 देशों से जल आया है, यहाँ समर्पित हुआ है। जो वादक आए हैं उत्तर प्रदेश से पखावज और बांसुरी ढोलक, कर्नाटक से वीणा।
महाराष्ट्र से सुंदरी, पंजाब से अलगोजा, उड़ीसा से मर्दल, मध्य प्रदेश से संतूर, मणिपुर से पुंग, असम से नगाड़ा और ताली, छत्तीसगढ़ से तंबूरा, बिहार से पखावज, दिल्ली से शहनाई, राजस्थान से रावण हत्ता, बंगाल से श्रीखोल, आंध्र प्रदेश से घटम, झारखंड से सितार, गुजरात से संतार, तमिलनाडु से नागस्वरम मृदंग, उत्तराखंड से हुड़का। थोड़ी ही देर में, मात्र 2 मिनट में माननीय प्रधानमंत्री जी अपने स्थान से चढ़ेंगे, अधिक से अधिक 2 मिनट में आ जाएंगे। कार से उतरेंगे उत्तरी द्वार पर, फिर वो पैदल संत महापुरुषों के प्रति अपना आदर व्यक्त करते हुए उत्तर से पूर्व की ओर आएंगे। पूर्व की सीढ़ियों से गर्भगृह में प्रवेश करेंगे। मैं न मैं निवेदन कर सकता हूं, न मैं आज्ञा दे सकता हूं। देश के 135 करोड़ लोगों के प्रतिनिधि, दुनिया में हिंदुस्तान का नाम शिखर पर पहुंचाने वाले व्यक्ति के आगमन पर शायद आपको स्वयं प्रेरणा हो जाएगी कि हम खड़े हो जाएं। मैं आपसे कहूंगा नहीं, धृष्टता के लिए मैं आपसे माफी मांगता हूं।
पीएम आ गए, पीएम आ गए, पीएम।
अभी नहीं, अभी बैठिए, अभी बैठिए, अभी बैठने की कृपा करें। जब वो पैदल चलकर आएंगे तो आपको लग जाएगा। वो पैदल आने के लिए उन्होंने सूचना दी है, वो पैदल आएंगे। अभी बैठ जाइए। मैं उत्तरी भाग के संतों से निवेदन करता हूं, बैठ जाइए, बैठ जाइए। अभी बैठने की कृपा करें। जब वो पैदल चलकर आएंगे तो आपको लग जाएगा। वो पैदल आने के लिए उन्होंने सूचना दी है, वो पैदल आएंगे। अभी बैठ जाइए। मैं उत्तरी भाग के संतों से निवेदन करता हूं, बैठ जाइए, बैठ जाइए। माननीय प्रधानमंत्री जी पूर्वी द्वार से पैदल भगवान का एक छत्र लेकर ऊपर चढ़ रहे हैं। वो सीधे गर्भगृह में प्रवेश करेंगे। नृत्य मंडप में प्रवेश कर गए। रंग मंडप में प्रवेश हो गया। अब वो गूढ़ मंडप में प्रवेश करने वाले हैं।